ଭାରତ ସହିତ ଆମେରିକା ଆଜି 10 ବର୍ଷର ଏକ ପ୍ରତିରକ୍ଷା ଢାଞ୍ଚାରେ ସ୍ୱାକ୍ଷର କରିଛି। ଦୁଇ ଦେଶ ମଧ୍ୟରେ ଏହି ପ୍ରତିରକ୍ଷାରେ ଏହା ବେଶ ସହଯୋଗ କରିବ ଆଗକୁ ବଢ଼ାଇବାରେ। ଆମେରିକାର ଯୁଦ୍ଧ ବା ପ୍ରତିରକ୍ଷା ବିଭାଗ ସଚିବ ପିଟ୍ ହେଗସେଥ୍ ଘୋଷଣା କରିଛନ୍ତି ଯେ ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କ କେବେ ବି ଏତେ ମଜବୁତ ହୋଇନାହିଁ, ଆଗକୁ ଏହା ମଜବୁତ ହେବ। ଏକ୍ସରେ ହେଗସେଥ୍ ପୋଷ୍ଟ କରିଛନ୍ତି ଯେ ସେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଏହି ଢାଞ୍ଚାରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଭାରତ ଆମେରିକା ପ୍ରତିରକ୍ଷା ସହଭାଗିତାକୁ ଆଗକୁ ନେବ, ଯାହାକୁ ସେ ସ୍ଥିରତା ଓ ପ୍ରତିରୋଧ ପାଇଁ ଏକ ମୂଳଦୁଆ ବୋଲି ହେଗସେଥ୍ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆମେ ଆମର ସମନ୍ୱୟ, ସୂଚନା ବଣ୍ଟନ ଏବଂ ପ୍ରଯୁକ୍ତି ବିଦ୍ୟା ସହଯୋଗକୁ ବୃଦ୍ଧି କରୁଛୁ। ଆମର ପ୍ରତିରକ୍ଷା ସମ୍ପର୍କ କେବେ ବି ଏତେ ମଜବୁତ ନଥିଲା, ଏବେ ହେବ। ଭାରତ ସହିତ ଆମେରିକା ଆଜି 10 ବର୍ଷର ଏକ ପ୍ରତିରକ୍ଷା ଢାଞ୍ଚାରେ ସ୍ୱାକ୍ଷର କରିଛି। ଦୁଇ ଦେଶ ମଧ୍ୟରେ ଏହି ପ୍ରତିରକ୍ଷାରେ ଏହା ବେଶ ସହଯୋଗ କରିବ ଆଗକୁ ବଢ଼ାଇବାରେ। ଆମେରିକାର ଯୁଦ୍ଧ ବା ପ୍ରତିରକ୍ଷା ବିଭାଗ ସଚିବ ପିଟ୍ ହେଗସେଥ୍ ଘୋଷଣା କରିଛନ୍ତି ଯେ ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କ କେବେ ବି ଏତେ ମଜବୁତ ହୋଇନାହିଁ, ଆଗକୁ ଏହା ମଜବୁତ ହେବ। ଏକ୍ସରେ ହେଗସେଥ୍ ପୋଷ୍ଟ କରିଛନ୍ତି ଯେ ସେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଏହି ଢାଞ୍ଚାରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଭାରତ ଆମେରିକା ପ୍ରତିରକ୍ଷା ସହଭାଗିତାକୁ ଆଗକୁ ନେବ, ଯାହାକୁ ସେ ସ୍ଥିରତା ଓ ପ୍ରତିରୋଧ ପାଇଁ ଏକ ମୂଳଦୁଆ ବୋଲି ହେଗସେଥ୍ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆମେ ଆମର ସମନ୍ୱୟ, ସୂଚନା ବଣ୍ଟନ ଏବଂ ପ୍ରଯୁକ୍ତି ବିଦ୍ୟା ସହଯୋଗକୁ ବୃଦ୍ଧି କରୁଛୁ। ଆମର ପ୍ରତିରକ୍ଷା ସମ୍ପର୍କ କେବେ ବି ଏତେ ମଜବୁତ ନଥିଲା, ଏବେ ହେବ। ଭାରତ ସହିତ ଆମେରିକା ଆଜି 10 ବର୍ଷର ଏକ ପ୍ରତିରକ୍ଷା ଢାଞ୍ଚାରେ ସ୍ୱାକ୍ଷର କରିଛି। ଦୁଇ ଦେଶ ମଧ୍ୟରେ ଏହି ପ୍ରତିରକ୍ଷାରେ ଏହା ବେଶ ସହଯୋଗ କରିବ ଆଗକୁ ବଢ଼ାଇବାରେ। ଆମେରିକାର ଯୁଦ୍ଧ ବା ପ୍ରତିରକ୍ଷା ବିଭାଗ ସଚିବ ପିଟ୍ ହେଗସେଥ୍ ଘୋଷଣା କରିଛନ୍ତି ଯେ ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କ କେବେ ବି ଏତେ ମଜବୁତ ହୋଇନାହିଁ, ଆଗକୁ ଏହା ମଜବୁତ ହେବ। ଏକ୍ସରେ ହେଗସେଥ୍ ପୋଷ୍ଟ କରିଛନ୍ତି ଯେ ସେ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟି ଏହି ଢାଞ୍ଚାରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତି ଭାରତ ଆମେରିକା ପ୍ରତିରକ୍ଷା ସହଭାଗିତାକୁ ଆଗକୁ ନେବ, ଯାହାକୁ ସେ ସ୍ଥିରତା ଓ ପ୍ରତିରୋଧ ପାଇଁ ଏକ ମୂଳଦୁଆ ବୋଲି ହେଗସେଥ୍ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଆମେ ଆମର ସମନ୍ୱୟ, ସୂଚନା ବଣ୍ଟନ ଏବଂ ପ୍ରଯୁକ୍ତି ବିଦ୍ୟା ସହଯୋଗକୁ ବୃଦ୍ଧି କରୁଛୁ। ଆମର ପ୍ରତିରକ୍ଷା ସମ୍ପର୍କ କେବେ ବି ଏତେ ମଜବୁତ ନଥିଲା, ଏବେ ହେବ।